ନମସ୍କାର, ମୁଁ ମନୋଜ ମହାପାତ୍ର। କ୍ଷେତ୍ର ପ୍ରସ୍ତୁତ ସରିଛି, ଯୁଦ୍ଧ ବିଗୁଲ ବି ବାଜି ସାରିଛି। ଏବେ କେବଳ ଯୋଦ୍ଧା ଚୟନ ବାକି। କିଏ କେଉଁ କ୍ଷେତ୍ରରୁ ଲଢ଼ିବେ, ବିଜୟ ସମ୍ଭାବନାର କାହାର ଅଧିକ, କିଏ ଦଳର ମାନ ସମ୍ମାନକୁ ବଜାୟ ରଖିବ, ଲଲାଟରେ ବିଜୟ ତିଳକ ପିନ୍ଧିବ, ଏବେ ଏମିତି କିଛି ପ୍ରଶ୍ନର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହୋଇଯାଇଛନ୍ତି ସବୁ ଦଳର ନେତା, କର୍ମୀ, କ୍ୟାପ୍ଟେନ୍, ତା ସହ ସାଧାରଣ ଜନତା। ବିଶେଷ କରି ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏବେ ସତେ ଯେମିତି ଆଶାୟୀଙ୍କର ଛାତି ଧଡ଼ଧଡ଼। ଆଉ ଏପଟେ ଦିଲ୍ଲୀରୁ ପଲ୍ଲୀ ସବୁଠି ଚର୍ଚ୍ଚା ଜୋର। ତେଣିକି ସେ ଚା ଖଟି ହେଉ କି ପାନ ଦୋକାନ, ସେଲୁନ୍ ହେଉ କି ବସଷ୍ଟାଣ୍ଡ, ସବୁଠି ଗୋଟିଏ ଚର୍ଚ୍ଚା, ଗୋଟିଏ ଆଲୋଚନା, ନିର୍ବାଚନ। ସେଇଥିପାଇଁ ତ ଆମର ଏ କାର୍ଯ୍ୟକ୍ରମ ଖଟିରେ ରାଜନୀତି। ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରିବା ଆଜି ଆମର ବୁଲେଟିନ୍। ଝାରସୁଗୁଡ଼ା ଶିଳ୍ପ ହେଉ କି ଖଣି, ବ୍ୟବସାୟର ଏକ ପ୍ରମୁଖ ପେଣ୍ଠସ୍ଥଳୀ। ବିଶେଷ କରି ନବ ଦାସଙ୍କର ବିଜେଡିକୁ ଏଣ୍ଟ୍ରି ପରେ ଝାରସୁଗୁଡ଼ାରେ ମିଶାଣ ଫେଡ଼ାଣ ଟିକେ ଅଧିକ ବଢ଼ିଯାଇଛି। ସେଥିପାଇଁ ବୋଧହୁଏ ଚର୍ଚ୍ଚାର ମାତ୍ରା ବି ବଢ଼ିଛି। ତେଣୁ ମନମୋହନ ଏମି ସ୍କୁଲ ପାଖରେ ଥିବା ଚା ଖଟିକୁ ଯିବା ଆଉ ନିର୍ବାଚନ ସମ୍ପର୍କରେ ହେଉଥିବା ଆଲୋଚନାରେ ଭାଗ ନେବା।
ନିର୍ବାଚନ ତାରିଖ ଘୋଷଣା ହେବା ପରେ ସବୁଆଡ଼େ ରାଜନୈତିକ ଚର୍ଚ୍ଚା ଜୋର ଧରିଲାଣି। ଏହି କ୍ରମରେ ଝାରସୁଗୁଡ଼ାରେ ମଧ୍ୟ ରାଜନୈତିକ ଚର୍ଚ୍ଚା କିଛି କମ୍ ନୁହଁ। କାରଣ ଝାରସୁଗୁଡ଼ା ରାଜନୀତିରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ନବକିଶୋର ଦାସ, ଯିଏ କଂଗ୍ରେସରୁ କ୍ରମାଗତ ଭାବେ ଦୁଇଥର ଜିତିଥିଲେ, ସେ ବର୍ତ୍ତମାନ ବିଜେଡି ଶିବିରକୁ ଆସିବା ପରେ ବର୍ତ୍ତମାନ ସବୁ ଦଳରେ ହଲଚଲ। ୟାକୁ ନେଇ କିଭଳି ଭାବରେ ରାଜନୈତିକ ଚର୍ଚ୍ଚା ହେଉଛି, ଆମେ ଝାରସୁଗୁଡ଼ା ସହରର ମନମୋହନ ଏମି ସ୍କୁଲ ନିକଟରେ ଏକ ଚା ଖଟିରେ ବର୍ତ୍ତମାନ ଅଛୁ। ଏଠାରେ ଉପସ୍ଥିତ ଲୋକମାନଙ୍କ ଠାରୁ ଜାଣିବାକୁ ଚାହିଁବା ଯେ କିଭଳି ଭାବରେ ଚର୍ଚ୍ଚା ଚାଲିଛି। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ରାଜନୀତିକ ଟିକଟ ଘୋଷଣା ହେଇନାହିଁ, କିନ୍ତୁ ତାରିଖ ଘୋଷଣା ସରିଲାଣି, ଆପଣମାନଙ୍କ ଭିତରେ କ'ଣ ଚର୍ଚ୍ଚା ଚାଲିଛି?
ଆମମାନଙ୍କର ଭିତରେ ବହୁତ ଜୋର ରାଜନୀତି ଚର୍ଚ୍ଚା ଚାଲିଛି, ଯେହେତୁ ଟିକେଟ୍ ବାହାରବାର ଉପରେ ଅଛି। ଆମେ ଦେଖୁଛୁ ଯେ ବିଭିନ୍ନ ଦଳରୁ ବିଭିନ୍ନ ଆଶାୟୀ ପ୍ରାର୍ଥୀମାନେ ଅଛନ୍, ଆଉ ଝାରସୁଗୁଡ଼ାରେ ଆମେ ଉତ୍କଣ୍ଠା ସହିତ ଅପେକ୍ଷା କରିଛୁ ଯେ ବିଜେପି କାହାକୁ ଦେବ, କଂଗ୍ରେସ କାହାକୁ ଦେବ, ବିଜେଡ଼ି କାହାକୁ ଦେବ। ଆଉ ଆମର ଜୋରଦାର ଚର୍ଚ୍ଚା ଚାଲିଛି ଏ ବାବଦରେ।
ବିଧାନସଭା ନିର୍ବାଚନ ତାରିଖ ଘୋଷଣା ସରିଛି, ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ରାଜନୈତିକ ଦଳ ତରଫରୁ ସରିଲାଣି, କିନ୍ତୁ ଲୋକଙ୍କ ଭିତରେ ଯେଉଁ ହଲଚଲ ରହିଛି, ଯାହା ଲୋକମାନେ ଏଠି କଥା ହେବା କଥା, ଯାହା କହୁଛନ୍ତି ଯେ ବର୍ତ୍ତମାନ ପାକିସ୍ତାନ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଲା ଏବଂ ପୁଲୱାମା ଆକ୍ରମଣ ପରେ ଏକ ପ୍ରକାର ଭାରତବର୍ଷର ରାଜନୈତିକ ଚିତ୍ର ବଦଳିଛି, ଝାରସୁଗୁଡ଼ାରେ ଏହାର କିଛି ପ୍ରଭାବ ପଡ଼ିବ ଆଜ୍ଞା?
ଝାରସୁଗୁଡ଼ା କିଛି ପ୍ରଭାବ ପଡ଼ିବନି।
କ'ଣ ରହିବ ଆପଣମାନଙ୍କର ମତାମତ, ଯେହେତୁ କେନ୍ଦ୍ର ସରକାର ରାଜ୍ୟ ସରକାର ଦୁଇଥି ପାଇଁ ନିର୍ବାଚନ ହେଉଛି?
ଯେପର୍ଯ୍ୟନ୍ତ ଟିକଟ ଫାଇନାଲ୍ ହେଇନି ସେ କିଛି କହିହେବନି।
ଏଥର କାହାକୁ, ଯେହେତୁ ନିର୍ବାଚନ ତାରିଖ ଘୋଷଣା ସରିଲାଣି, ପ୍ରାର୍ଥୀ ଘୋଷଣା ହେଇନାହାନ୍ତି, ଜଣେ ଯୁବ ଭୋଟର ହିସାବରେ କ'ଣ ରହିବ ମତାମତ?
ଆମର ପାଇଁ ଯିଏ ଲଢ଼ିବ, ଭଲ କାମ କରିବ, ଆମେ ତାଙ୍କୁ ଭୋଟ ଦେବୁ।
ଆପଣ କ'ଣ କହିବେ, ବର୍ତ୍ତମାନ ରାଜନୈତିକ ଚିତ୍ର ଯାହା ଅଛି, ଦେଶର ରାଜନୈତିକ ସ୍ଥିତି, ରାଜ୍ୟର ରାଜନୈତିକ ସ୍ଥିତି, ଝାରସୁଗୁଡ଼ାରେ ତାର କିଭଳି ଭାବରେ ପ୍ରଭାବ ପଡ଼ୁଛି?
ଝାରସୁଗୁଡ଼ାରେ ଏବେ ଆମର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହେଇକିନା ଆଜି ପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। ଆମେ ଉତ୍କଣ୍ଠାର ସହ ଆମେ ଆଶାୟୀ ଅଛୁ।
ମୁଦ୍ଦା କ'ଣ ରହିବ ଏଥର ନିର୍ବାଚନରେ, ଯେଉଁ ପ୍ରାର୍ଥୀମାନେ ଠିଆ ହେବେ, କେଉଁ ମୁଦ୍ଦାକୁ ନେଇକରି ଆପଣମାନେ ସମର୍ଥନ କରିବେ?
ଆମେ ଝାରସୁଗୁଡ଼ାର ବିକାଶ ଯିଏ ଭଲ ଭାବରେ କରିବ ତାକୁ ହିଁ ସମର୍ଥନ କରିବୁ। ଯେହେତୁ
କ'ଣ ରହିବ ଦାବି, କ'ଣ ରହିବ ଝାରସୁଗୁଡ଼ାରେ, କ'ଣ ହେବା ଦରକାର?
ଝାରସୁଗୁଡ଼ାରେ ଆମର ରେଲୱେ ଡିଭିଜନଟା ହଉ, ସେଇଟା ଆମର ପ୍ରଧାନ ଦାବି।
ରହିଛି ଅନେକ ସମସ୍ୟା, କିନ୍ତୁ ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ପ୍ରାର୍ଥୀମାନେ ଯେତେବେଳେ ପ୍ରାର୍ଥୀ ପ୍ରକ୍ରିୟା ଚୂଡ଼ାନ୍ତ ହେବ, ତାପରେ ସେମାନଙ୍କ ଉପରେ ରହିବ ଚାପ ଯେ କିଭଳି ଭାବରେ ସେମାନେ ଲୋକଙ୍କର ପ୍ରତିଶ୍ରୁତି, ଲୋକଙ୍କର ଦାବିକୁ ଅଣଦେଖା କରୁଛନ୍ତି ନା ପ୍ରତିଶ୍ରୁତି ପାଳନ କରୁଛନ୍ତି, ତା ଉପରେ ନିର୍ଦ୍ଧାରଣ କରିବ ସେମାନଙ୍କର ଭାଗ୍ୟ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।
ପଶ୍ଚିମ ଓଡ଼ିଶା ପରେ ଏବେ ଦକ୍ଷିଣ ମୋଡ଼ ହେବାର ସମୟ, ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ ସ୍ଥିତି ପରଖିବା ସମୟ। ଆଜି ଜୟପୁର ଯିବା, ଯେଉଁଠି ଭିନ୍ନ ଏକ ଖଟିରୁ ଦେଖିବା ରାଜନୀତି। ରାଜନୀତି ନେଇ ମହିଳାଙ୍କର ମୁଡ୍ ଜାଣିବା ପାଇଁ ପାରାବେଡ଼ା ଖାଲସାହିର ମହିଳା ଖଟିରେ ପହଞ୍ଚିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ସାଧାରଣ ନିର୍ବାଚନକୁ ଆଉ ମାସେରୁ କମ୍ ସମୟ ରହିଲା। ଦିନ ଯେତିକି ପାଖେଇ ଆସୁଛି, ରାଜନୀତିକୁ ନେଇ ବିଭିନ୍ନ ସାହିଠାରୁ ଆରମ୍ଭ କରି ଗଳିକନ୍ଦିରେ ଏବେ ରାଜନୀତିକୁ ନେଇ ଚର୍ଚ୍ଚା ବି ଜୋର ଧରିଛି। କେବଳ ପାନ ଦୋକାନ ଓ ଚା ଦୋକାନ କାହିଁକି, ମହିଳାମାନେ ବି ନିଜର ଘର କାମରୁ ଫୁର୍ସତ ପାଇବା ପରେ ଏବେ ରାଜନୀତିକୁ ନେଇ ଚର୍ଚ୍ଚା ଚଳାଇଛନ୍ତି। ଆମେ ଅଛୁ ଜୟପୁର ପାରାବେଡ଼ା ଅଞ୍ଚଳରେ, ଯେଉଁଠି ମହିଳାମାନେ ସେମାନଙ୍କର କାମ ସାରିବା ପରେ ଏବେ ରାଜନୀତିକ ଚର୍ଚ୍ଚାରେ ଲାଗି ପଡ଼ିଛନ୍ତି। ଆସନ୍ତୁ ସେ ମହିଳାମାନଙ୍କର ଟିକେ ଆମେ ପ୍ରତିକ୍ରିୟା ନେବା, ସେମାନେ କେମିତି ଦେଖୁଛନ୍ତି ଏଇ ରାଜନୀତିକୁ, କାହିଁକିନା ଆଉ ମାସରୁ କମ୍ ସମୟ ମଧ୍ୟ ରହିଲା, ସେମାନେ କେମିତି ଦେଖୁଛନ୍ତି ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆଜି ଖଟିରେ କ'ଣ ଚର୍ଚ୍ଚା ଚାଲିଛି,
ଦେଶ ବିଦେଶରେ ବି କଥା ହେଉଛୁ, ଇଲେକ୍ସନ୍ ବି ଏବେ ଆସୁଛି, ତା ବିଷୟରେ ବି ଟିକେ କଥାବାର୍ତ୍ତା ହେଉଛୁ।
କ'ଣ କଥା ହେଉଛନ୍ତି ଇଲେକ୍ସନ ବିଷୟରେ? କାହିଁକି ନା
ନାରୀମାନଙ୍କୁ ଯେଉଁ 32% କରିଛନ୍ତି, 33%, ସେଇଟା ବିଷୟରେ ବି କଥା ହେଉଛୁ। ଟିକେ ଖୁସି ଲାଗୁଛି, ଯାହା ହଉ ନାରୀମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ସରକାର।
ନାଇଁ, ବର୍ତ୍ତମାନ ତ ପ୍ରାର୍ଥୀ ସବୁ ପୁରା ଫାଇନାଲ ହେଇନି, ଡିକ୍ଲେୟାର ମାନେ ହେଇନାହିଁ, ବର୍ତ୍ତମାନ ଖାଲି ଚର୍ଚ୍ଚା ଚାଲିଛି। ଏବେ କିଏ କ୍ୟାଣ୍ଡିଡେଟ୍ ହବ ଆପଣ କିଛି ଜାଣିଲେଣି?
ତା ପାଇଁ ଦେବେ
ବର୍ତ୍ତମାନ ଜୟପୁରରେ କିଏ କ୍ୟାଣ୍ଡିଡେଟ୍ ହବ?
କ୍ୟାଣ୍ଡିଡେଟ୍ ତ ଜାଣିନୁ, ତଥାପି ଅନୁମାନ କରୁଛୁ ରବି ଭାଇନା ପାଇବା କଥା। ରବି ଭାଇନା ତ ଏବେ ପ୍ରଚାର କମିଟିରେ ରହିଗଲେ, ସେଥିପାଇଁ ନିହାତି ଭାବରେ ଆମେ ଭାବୁଛୁ ଇନ୍ଦିରା ମ୍ୟାଡ଼ାମ୍ ପାଇବେ ବୋଲି। ତାହେଲେ ଯଦି ଇନ୍ଦିରା ମ୍ୟାଡ଼ାମ୍ ବି ପାଇବେ, ଭଲ କଣ୍ଟେଷ୍ଟ ହୁଅନ୍ତା ଯଦି କଂଗ୍ରେସରୁ ମୀନାକ୍ଷୀ ମ୍ୟାଡ଼ାମ୍ ପାଆନ୍ତେ।
ମାନେ ଆପଣ ମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ମାନେ ଲେଡିସ୍ ଭର୍ସେସ୍ ଲେଡି ଦେଖିବାକୁ?
ହଁ, ଲେଡ଼ିଜ୍ ଭର୍ସେସ୍ ଲେଡ଼ିଜ୍ ଦେଖିବାକୁ ଚାହୁଁଛୁ, କେମିତି କଣ୍ଟେଷ୍ଟ ହେବ। ଲେଡ଼ିଜ୍ ମାନେ ବି ମାନେ ନିଜେ ପ୍ରାର୍ଥୀ ହେଇକିରି ଲୋକମାନଙ୍କୁ କେମିତି କଣ୍ଟ୍ରୋଲକୁ ଆଣୁଛନ୍ତି, କେମିତି ଭଲ କାମ କରୁଛନ୍ତି, ନିଜର ଯୋଗ୍ୟତା ବି ଘର ଭିତରେ ନ ରଖି ବାହାରେ ବି କେମିତି ପରିପ୍ରକାଶ କରିପାରୁଛନ୍ତି। କିନ୍ତୁ ଗୋଟେ କଥା ଯେ ଇଲେକ୍ସନ୍ ସମୟରେ ବହୁତ କିଛି ଆସି କରୁଛନ୍ତି, ବହୁତ ଭଲ ଭଲ କଥା ହେଉଛନ୍ତି, ବହୁତ କଥା କହୁଛନ୍ତି, ବହୁତ ଇଏ ଦେଉଛନ୍ତି, ୱାର୍ଡ଼ ଦେଉଛନ୍ତି, ଆମେ ଏମିତି କରିବୁ। କିନ୍ତୁ ଇଲେକ୍ସନ୍ ସରିଗଲା ପରେ ସେମାନେ ଅନଉନାହାନ୍ତି, ପଚାରୁନାହାନ୍ତି କୌଣସି କଥା, କାହାକୁ ପଚାରୁନାହାନ୍ତି।
ମାଉସୀ ସତ କଥା କହୁଛନ୍ତି, ସେ ଯାହା କହିଲେ ମ୍ୟାଡ଼ାମ ଠିକ କଥା କହିଲେ?
ହଁ, ସେତିକା।
ନାଇଁ, ଇଲେକ୍ସନ ବେଳକୁ ସମସ୍ତେ କହୁଛନ୍ତି କରିଦେବେ ବୋଲି, ତାପରେ କରୁନାହାନ୍ତି।
ହଁ, ସେ ଇଲେକ୍ସନ ସରିଗଲେ, ଇଏଟା ସରିଗଲେ, ଭୋଟ ସରିଗଲା, ଆଉ କିଏ କାହାକୁ ପଚାରୁନାହାନ୍ତି। ତାଙ୍କେ ଭଲ ଆମକୁ କରିବାଟା ଆମେ ଚାହୁଁଛୁ ବାପା।
କ'ଣ ଆପଣଙ୍କ ସାହିରେ ଏମିତି ସବୁ ସୁବିଧା ଅସୁବିଧା ଅଛି ଯୋଉଟାକି ଆପଣ ଚାହୁଁଛନ୍ତି?
ଆମର ସୁବିଧା ଆମକୁ ଲୋଡ଼ା ନା, ଆମର ସବୁ ସୁବିଧାରେ ଆମେ ରହିବାର ଅଛି। ହଁ, ସବୁ ସୁବିଧାରେ ଆମେ ରହିବାର ଆମକୁ ଦରକାର, କେମିତି ସୁବିଧା କରିବେ ବୋଲିକି। ଆଉ ଭୋଟ ସରିଗଲା ହାତରୁ ତାଙ୍କେ ତୁନି ପଡ଼ୁଛନ୍ତି। ଭୋଟଟା ଅଛି, ଆମେ ସବୁ ସୁବିଧାରେ ରହିବୁ ବୋଲିକି। ଆମକୁ ତ ପାଇବୁ ନାହିଁ, କିଛି ନାହିଁ ଘରେ। ହଁ, ଆମେ ଅବସ୍ଥାରେ ଅଛୁ, ବୋରିଂରୁ ପାଣି ଏଇଠିରୁ ପାଣି ଆଣିକି ଆମେ ଅବସ୍ଥାରେ ଅଛୁ। ଆମକୁ ଦେଖିକିରି ସବୁ ସୁବିଧାରେ କରିବେ ବୋଲିକି ଆମେ ଚାହୁଁଛୁ ବାପା, ଆଉ କିସ କହିବି।
ଜେଣ୍ଟସ୍ ଭିତରେ ଯଦି କ୍ୟାଣ୍ଡିଡେଟ୍ ହେଇଗଲେ ଲଢ଼େଇଟା ଭଲ ହବ ନା ଲେଡିସ୍ ମାନେ ଆସିଲେ?
ଲେଡ଼ିଜ୍ ସିଟ୍ ଅଛି ପରା ଜୟପୁରଟା, ଆଉ ଜେଣ୍ଟସ୍
ଲେଡିସ୍ ସିଟ୍ ବୋଲି କିଛି ତ ସେମିତି ମାନେ ରିଜର୍ଭେସନ୍ ନାହିଁ, କିନ୍ତୁ ଘୋଷଣା ଚର୍ଚ୍ଚା ଚାଲୁଛି ଯେ ହେଇପାରେ ବୋଲିକି। ଆପଣ କେମିତି ଦେଖୁଛନ୍ତି, ଲେଡିସ୍ ପ୍ରାର୍ଥୀକି ଯଦି ଦିଆହେଲେ ଭଲ ହବ?
ଭଲ, ଲେଡ଼ିଜ୍ ହେଲେ ହିଁ ଭଲ। ଏତେ ଦିନ ତ ଜେଣ୍ଟସ୍ ଚଳିଲେ, ଥରେ ଲେଡ଼ିଜ୍କୁ ଚାନ୍ସ ଦିଅନ୍ତୁ, ତାପରେ ଦେଖିବେ ତାଙ୍କର ପାରିବେ ଆପଣ।
ମାନେ ଲେଡିସ୍ କ୍ୟାଣ୍ଡିଡେଟ୍ ହେଲେ ହିଁ ଆପଣ ଉତ୍ସାହିତ।
ହଁ, ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ହେଲେ ଆମେ ଜୟ ଜୟକାର କରିବୁ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ କ'ଣ ଚର୍ଚ୍ଚା ଚାଲିଛି ଖଟିରେ? କାହିଁକିନା ଇଲେକ୍ସନ ପାଖେଇଲାଣି, ଆଉ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା ପାଇଁ ସବୁ ଦଳମାନେ ଟିକେ ଆଗ ପଛ ଆଗ ପଛ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଚର୍ଚ୍ଚା, କିଏ କ୍ୟାଣ୍ଡିଡେଟ୍ ହେବ, କୋଉ ଦଳରୁ କେମିତି ହେବ, କାହା ନାଁ ଚର୍ଚ୍ଚା ଚାଲିଛି ଖଟିରେ?
ଚର୍ଚ୍ଚା ତ ଚାଲିଛି, ମାନେ ଯାହାକୁ ବି ମିଳିଲେ କାମ ଆମକୁ ଦରକାର। ମହିଳାମାନଙ୍କୁ ହେଲେ ଆମେ କିଛି ସୁବିଧା ମାନେ ଜଣେଇ ପାରିବୁ, ମହିଳାମାନେ ଯାଇକି ଆଟ୍ ଏ ଟାଇମ୍ ମିଟିଂ କରିପାରିବୁ ତାଙ୍କ ସହିତ। ମହିଳାଙ୍କୁ ଦେଲେ ଭଲ ଆଉ।
ମାଉସୀ ଅଛନ୍ତି, ମାଉସୀଙ୍କର ପ୍ରତିକ୍ରିୟା ସେ ବେଶ ସମୟ ହେଲାଣି ବସିଛନ୍ତି। ମାଉସୀ କ'ଣ କହିବେ, ଇଲେକ୍ସନ ପାଖେଇଲାଣି, କ'ଣ କହିବେ, ଲେଡିସ୍ ହେଲେ ଭଲ?
ଆଜ୍ଞା। ହଁ, ନେର୍ସି ହେଲେ ଭଲ, ଆମର ସାହିର ଉନ୍ନତି ହେବ, ଦେଶର ଉନ୍ନତି ହେବ, ଆମର କେମିତି ନାଁ ରହିବ, ଖାଲ ସାହି ଆମର ଉନ୍ନତି ହେବ। ହଁ, ଆମର ମହିଳା ଆମ ଯେମିତି ଘରକୁ ଯେମିତି ଆମ ମହିଳାମାନେ ସଜେଇକିରି ଘରେ ରଖୁଛନ୍ତି, ସେମିତି ଆମର ଘରକୁ ସାହିକି ଆମର ଉନ୍ନତି ମହିଳା ଏକା ଦରକାର ଆମ ଦିଗି।
ନିହାତି ଆମେ କଥା ହେଉଥିଲେ ଲେଡିସ୍ ଖଟିରେ ଯେଉଁ ରହିଛନ୍ତି ମହିଳାମାନେ ଯେଉଁ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ। ଆଉ ସମସ୍ତଙ୍କର ଭିନ୍ନ ଭିନ୍ନ ଯଦିଓ ପ୍ରତିକ୍ରିୟା ସେମାନଙ୍କର ଆସୁଛି, କିନ୍ତୁ ସମସ୍ତେ କୋଉଠି ନା କୋଉଠି ଗୋଟିଏ କଥାରେ ଏକମତ ଯେ ଏଥର ସେମାନେ ଜୟପୁରରେ ଯଦି ମହିଳା ପ୍ରାର୍ଥୀ ଯଦି ଦିଆଯାଆନ୍ତା ତାହେଲେ ସେମାନେ ଆହୁରି ଅଧିକ ଉତ୍ସାହିତ ହେଇଥାନ୍ତେ, କାରଣ ସେମାନଙ୍କର ବିଶ୍ୱାସ ଭରସା ରହୁଛି ଯେ ମହିଳା ପ୍ରାର୍ଥୀମାନେ ପୁରୁଷ ପ୍ରାର୍ଥୀଙ୍କ ଠାରୁ ଅଧିକ ସେମାନେ ପରଫର୍ମାନ୍ସ କରିପାରିବେ ଏବଂ ଭଲ ହୋଇପାରିବେ। ତେଣୁ ଆଗାମୀ ଦିନରେ ହିଁ ଜଣାପଡ଼ିବ ଯେ ଏଠାରୁ କିଏ ପ୍ରାର୍ଥୀ ହେଉଛି ଏବଂ କାହାର ପାଲା ଭାରି ରହୁଛି। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।
ଉପକୂଳରେ ଜଗତସିଂହପୁର ଉପରେ ପୁରା ରାଜ୍ୟର ନଜର ରହିଥାଏ। ତେଣିକି ସେ ଦାମ ବିଷ୍ଣୁ କଳି ହେଉ କି ରାଜଶ୍ରୀ ପ୍ରଶାନ୍ତ ବିବାଦ ହେଉ, ରାଜ୍ୟବାସୀ ବେଶ ଉତ୍ସୁକତାର ସହିତ ଦେଖୁଥାନ୍ତି ଜଗତସିଂହପୁରର ପଲିଟିକାଲ ଡେଭଲପମେଣ୍ଟକୁ। ତେବେ ଜଗତସିଂହପୁରରେ କ'ଣ ରହିଛି ନିର୍ବାଚନୀ ହାଲଚାଲ, କ'ଣ ଚାହୁଁଛନ୍ତି ଭୋଟର, ଜାଣିବା। ଯିବା ଯୋଗଧାରୀ ଛକ ନିକଟ ଥିବା ଏକ ସେଲୁନକୁ, ସେଠାରେ ଭୋଟରଙ୍କ ମତାମତ ନେଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ବାଜିଛି ନିର୍ବାଚନ ବିଗୁଲ, ନେତା ପ୍ରସ୍ତୁତ ଏବଂ ଭୋଟର ମଧ୍ୟ ପ୍ରସ୍ତୁତ। ଗାଁ ଗଣ୍ଡା ସବୁଆଡ଼େ ଏହି ନିର୍ବାଚନ ଆଉ ରାଜନୀତିକୁ ନେଇ ଆଲୋଚନା, କେମିତିକା ପ୍ରାର୍ଥୀଙ୍କୁ ଏଥର ଭୋଟ ଦେବା ଏବଂ ସେ ପ୍ରାର୍ଥୀ କିଭଳି ହେଇଥିବ, ଆମର କ'ଣ ଉପକାର କରିବ, ସେଇ କଥା ଆଲୋଚନା ହେଉଛି ଏବେ ଖଟିରେ। ଆମେ ଅଛୁ ଜଗତସିଂହପୁର ଠାରେ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏଇ ସେଲୁନରେ, ଯେଉଁଠି ଖଟି ଜମିଛି ଏବଂ ବିଭିନ୍ନ ବର୍ଗର ଭୋଟରମାନେ ବସିଛନ୍ତି ଏବଂ ଆଲୋଚନା କରୁଛନ୍ତି। ନିର୍ବାଚନ କେବଳ ନିର୍ବାଚନର ହିଁ ଆଲୋଚନା ହେଉଛି ଏବଂ କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଏଥର ଆମେ ସେମାନଙ୍କ ପାଖକୁ ଯିବା। ତ ଆପଣ କ'ଣ କହିବେ, ଏ ଯେଉଁ ଖଟିରେ ବସିଛନ୍ତି ତ କ'ଣ ଆଲୋଚନା ହେଉଛି ଏଠି, କିଭଳି ନିର୍ବାଚନ ଆଲୋଚନା?
ଭୋଟ କଥା ଆପଣ କହିଲେ ଯେ କାହାକୁ ଆମେ ବିଶ୍ୱାସ କରିବୁ, କାହାକୁ ଭୋଟ ଦେବୁ? ସବୁ ନେତା ଯିଏ ଚାହୁଁଛନ୍ତି ଏସା କରିବୁ ତେସା କରିବୁ, କିନ୍ତୁ କାର୍ଯ୍ୟ ଉପରେ କିଛି ନାହିଁ।
ଭତ୍ତାଟା ବି ମୋର ହେଇପାରୁନାହିଁ। ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ମୋର ବି ଭତ୍ତାଟି ବି କରିଦେଲେନି। ମୋତେ 62 ବର୍ଷ ହେଲାଣି। ଯିଏ ଜଗତସିଂହପୁରରେ କାମ କରିପାରେ ସେମିତିଆ ପ୍ରାର୍ଥୀ ଆମ ଦରକାର। ଆଉ।
ଚାହୁଁଛୁ ଆମ ଜଗତସିଂହପୁର ଯେ ଆମ ଯେଉଁ ଉନ୍ନତି କରିବ। ବର୍ତ୍ତମାନ ଯିଏ କରୁଛି ସେ କ'ଣ କରୁଛି ତ କ'ଣ ନାହିଁ, ଆମ କତି ତ ଆମର ତ କିଛି ନାହିଁ। ଇନ୍ଦିରା ଆବାସ ନାହିଁ, ଘର ନମ୍ବର ଥିଲା କାଟିକିରି ଅଲଗା ଜାଗାରେ, ବାପ ଗୋଟାକୁ ପୁଅ ଗୋଟାଏ, ତା ଦେହରେ 2ଟା ଘର ନମ୍ବର ଅଛି। ଆମେ 5ଟା ଭାଇ, ଗୋଟିଏ ଗୋଟିଏ ଘର ନମ୍ବର।
କ'ଣ ମଉସା କହିବେ, ଦୀର୍ଘ ବର୍ଷ ହେଲା ଆପଣ ଭୋଟ ଦେଇ ଆସୁଛନ୍ତି, ତ ଏଥର କେମିତି ରାଜନୀତି ମାହୋଲ ଆରମ୍ଭ ହେଲାଣି?
କ'ଣ ଆଉ କହିବୁ, ଯାହା ତ ଇଏ କରୁଛନ୍ତି କିଛି ଇଏ ନୁହଁ। ଆଉ
କେମିତିକା ପ୍ରାର୍ଥୀ ଏଥର ଦେବେ ଭୋଟ, କେମିତିକା ପ୍ରାର୍ଥୀଙ୍କୁ ଭୋଟ ଦେବେ?
କେମିତିଆ ପ୍ରାର୍ଥୀକି ଆଉ କ'ଣ ଦେବୁ? ଏମିତି ତ ଦଉଛୁ ଯାହାକୁ, କେହି କିଛି ଆମ ଖବର ବୁଝୁନାହାନ୍ତି, ଆଉ କରିବୁ କ'ଣ?
କ'ଣ ଏଠି ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି, ଭୋଟର ଆସୁଛନ୍ତି, ତ କେମିତି କ'ଣ ଏଠି ଆଲୋଚନା ହେଉଛି?
ଆମର ବର୍ତ୍ତମାନ ଜଗତସିଂହପୁରରେ ଯେଉଁ ଅସୁବିଧା ସୃଷ୍ଟି ହେଇଛି, ଦୀର୍ଘ 25 ବର୍ଷ ହେଲାଣି ବସଷ୍ଟାଣ୍ଡ ହେଇଛି, କିନ୍ତୁ ବସଷ୍ଟାଣ୍ଡରେ ଖଣ୍ଡେ ବସ୍ ବି ଦିନେ ରହେନି। ଏଠି ଲୋକ ଛିଡ଼ା ହେଇ, ଲୋକ ଓହ୍ଲେଇବା ପାଇଁ ବା ଛିଡ଼ା ଯିବା ପାଇଁ ଚାହିଁଲେ ବସ୍ ବାଲା ଓଲଟି ପ୍ରଶ୍ନ କରିବେ ଯେ ଏଠି କ'ଣ ଷ୍ଟାଣ୍ଡ, ଏଠି ଗାଡ଼ି ଜମା ରହେନି। ତେଣୁ 25 ବର୍ଷ ଭିତରେ ଏ ଜାଗାର କିଛି ଉନ୍ନତି ହେଇନାହିଁ। ତେଣୁ ଆମେ ଚାହୁଁଛୁ ଭଲ କ୍ୟାଣ୍ଡିଡେଟ୍ ଜଣେ ଆସନ୍ତୁ, ଯିଏକି ଏ ଜଗତସିଂହପୁର ଅଞ୍ଚଳ ପାଇଁ ଭଲ କାମ କରନ୍ତୁ।
ସେଲୁନ୍ ହେଉଛି ପ୍ରଭାକର ଭାଇଙ୍କର, ଯେଉଁଠିକି ବିଭିନ୍ନ ବର୍ଗର ଭୋଟର ଆସୁଛନ୍ତି ଏବଂ ବିଭିନ୍ନ ସେମାନଙ୍କର କ'ଣ ସମସ୍ୟା ରହିଛି ଏବଂ କିଭଳି ପ୍ରାର୍ଥୀଙ୍କୁ ସହିତ ଏଥର ଭୋଟ ଦେବେ ସେ ବାବଦରେ ଆଲୋଚନା କରୁଛନ୍ତି। ତେବେ ପ୍ରକୃତ ପ୍ରାର୍ଥୀ ଯିଏ ଏ ଲୋକମାନଙ୍କର ସମସ୍ୟାର ସମାଧାନ କରିପାରିବ ଏବଂ ଲୋକଙ୍କ ସହିତ ରହିବ, ସେଇଭଳି ପ୍ରାର୍ଥୀ ଚାହୁଁଛନ୍ତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଭୋଟରମାନେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।